ମୁଇଁ ଆଜ୍ ଆପଣମାନଙ୍କୁ ଏକର ପ୍ରତି 28 ନୁ ନେଇକରି 40 କୁଇଣ୍ଟାଲ ତକ୍ ଉତରୁଥିବାର ଗୁଟେ ଆମର୍ ପଶ୍ଚିମ ଓଡ଼ିଶାର ପପୁଲାର ଭେରାଇଟି ବାବଦରେ କହେମି। ଆଉ ସେ ଭେରାଇଟିର ନାଁ ହେଲା ଭୂଲକ୍ଷ୍ମୀ ସିଡ୍ସର ଭୂ 11 ଧାନ ମଞ୍ଜି ବାବଦରେ ମୁଇଁ ଆଜ୍ ଆପଣମାନଙ୍କୁ ଡିଟେଲ୍ ଆକାରରେ କହେମି। ଇ ଭିଡ଼ିଓ ଯଦି ଆପଣମାନେ ଦେଖିଲେ ବୋଇଲେ, ଆପଣମାନେ ଭଲେ ଆଗରୁ ଭୂ 11 ଧାନକେ ଆପଣମାନେ କରିଥିବେ, ହେଲେ ଇ ଭିଡ଼ିଓ ଦେଖିଲା ପରେ ଯଦି ଆପଣମାନେ ଭୂଲକ୍ଷ୍ମୀ ସିଡ୍ସର ଭୂ 11 ଧାନକେ ଯଦି କରଲେ ବୋଇଲେ, ଆପଣମାନେ ନିହାତି ଭାବରେ ଭଲ୍ ହିସାବେ ଉତ୍ପାଦନ ନେଇପାରବେ। ଆଗ କରୁଥିଲେ ଯେନ୍ତା ହିସାବେ ଉତ୍ପାଦନ ନେଉଥିଲେ, ଇଥର ବେଟର ହିସାବେ ଆପଣମାନେ ଉତ୍ପାଦନ ନେଇପାରବେ। ତ ଚାଲୁନ୍, ଆମେ ଏଇ ଭିଡ଼ିଓକେ ଷ୍ଟାର୍ଟ କରିଦେମା। ଇ ଯେନ୍ ଭୂଲକ୍ଷ୍ମୀ ସିଡ୍ସର ଭୂ 11 ଯେନ୍ ଧାନଟା ଅଛି, ଇ ଧାନଟା 140 ନୁ ନେଇକରି 45 ଦିନ ତକ୍ ଇତାରଟା ପୁରା ତାର ଦିନଟା ଯାଏସି ସରି ଇ ଧାନର। ଇ ଦେଖ, ଇ ଯେନ୍ ଧାନଟା ଯେନ୍ ଅଛି, ଇ ଧାନରେ ପିଲ୍ ପୁରା କେତନି କେତେ ଭଲ୍ ହିସାବେ ଆସି ଆଉ ଗଛଟା ପୁରା ମଜବୁତ ଆଉ ବରକସ୍ ରହେସି। ଆଉ ଇ ଯେନ୍ ଭେରାଇଟିଟା ଅଛି, ଇ ଭେରାଇଟିକେ ଆପଣମାନେ ଏନ୍ତା ଜାଗାରେ କରବେ ଯେନ୍ ଜାଗାରେ ମଧ୍ୟମ ହିସାବେ ପାଏନ୍ ରହୁଥିବା ଯେନ୍ ଜମିରେ, କିମ୍ବା ଜହ ଟିକେ ପାଏନ୍ ରହୁଥିବା, ୱାଟର ହୋଲ୍ଡିଂ କାପାସିଟି ଜହ ଥିବା, ହେନ୍ତା ବାଲା ଯଦି ଜାଗାନ ଆପଣମାନେ ଯଦି ଇ ଧାନକେ ଯଦି କରୁଛନ୍ ବୋଲେ ଆପଣମାନେ ଭଲ୍ ଉତ୍ପାଦନ ପାଇପାରବେ। ଆଉ ଇ ଧାନରେ ଟିକେ ରୋଗ ପ୍ରତିରୋଧକ ଯେନ୍ ଶକ୍ତିଟା ନି ଥିସି, ମଧ୍ୟମନୁ ଟିକେ କର ଜହ ଗୁର୍ଦୁ ରୋଗ ପ୍ରତିରୋଧକ ଶକ୍ତି ବାଲା ଇଟା ଜହ ବାଲା ନି ସେ, ମଧ୍ୟମନୁ ଟିକେ କର ଜହ ବାଲା। ଆଉ ଇ ଯଦି ଭେରାଇଟି ଯଦି ଆପଣମାନେ କରୁଛନ୍ ବୋଇଲେ ଆପଣମାନେ 28 ନୁ ନେଇକରି ଆପଣମାନେ 40 କୁଇଣ୍ଟାଲ ତକ୍ ଆପଣମାନେ ଉତ୍ପାଦନ ପାଇପାରବେ। ଇ ଜିନିଷଟା ଡିପେଣ୍ଡ କରୁଛି ଯେ ଆପଣମାନେ ଇ ଧାନକେ କେନ୍ତା ହିସାବେ ମ୍ୟାନେଜମେଣ୍ଟ କରୁଛନ୍, ଆପଣମାନେ କେନ୍ତା ହିସାବେ ସ୍ପ୍ରେ ନଉଛନ୍, କେନ୍ତା ହିସାବେ ସାର ଦଉଛନ୍, କେନ୍ତା ହିସାବେ ଧ୍ୟାନ କରୁଛନ୍। ଇ ଜିନିଷଟା ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରସି। ତ ଯେନ୍ତା ହିସାବେ ଆପଣମାନେ ଧ୍ୟାନ ଦେବେ, ହେନ୍ତା ହିସାବେ ଆପଣମାନେ ଉତ୍ପାଦନଟା ପାଇପାରବେ। ଦେଖ, ଇ ଧାନକେ ଯଦି ଆପଣମାନେ କରୁଛନ୍ ବୋଇଲେ ଯେନ୍ ଜାଗାରେ ଜହ ଟାଇମ୍ ତକ୍ ପାଏନ୍ ଯଦି ଅଟକି କରି ରହୁଛେ, ହେନ୍ତା ବାଲା ଯଦି ଜମିନ ଆପଣମାନେ ପାଉଛନ୍ ବୋଇଲେ କେତନି କେତେ ଆପଣମାନଙ୍କର ଲାଗି ଭଲ୍ ହେ। ମଧ୍ୟମନୁ ଟିକେ ୱାଟର ହୋଲ୍ଡିଂ କାପାସିଟି ଜହ ଥିବାର ବାଲା ଜମିନ ଆପଣମାନଙ୍କୁ ନିହାତି ଭାବରେ ଇ ଯେନ୍ ଭୂ 11 ଧାନକେ ପୁରା ସୁଟେବଲ୍ ହେ ପୁରା। ଇ ଧାନ ଯଦି ଆପଣମାନେ କରୁଛନ୍ ବୋଇଲେ ଇ ଧାନରେ ଆପଣମାନେ ନ୍ୟୁଟ୍ରିସନ୍ ମ୍ୟାନେଜମେଣ୍ଟ କେନ୍ତା କେନ୍ତା ହିସାବେ କରବେ ଯେ ମୁଇଁ ଆପଣମାନଙ୍କୁ କହିଦଉଛେ। ଇ ଜିନିଷ ବି ଆପଣମାନଙ୍କୁ ଜାନବାରଟା ନିହାତି ଜରୁରୀ ହେ। ଦେଖୁନ୍, ଆପଣମାନେ ସବୁବେଲେ ଧ୍ୟାନ କରିଥିବେ, ନାଇଟ୍ରୋଜେନ୍ ଆଉ ଫସଫରସ୍ ଆଉ ପୋଟାସିୟମ୍, ଇ ତିନି ବାଲା ନ୍ୟୁଟ୍ରିସନ୍କେ ଆପଣମାନେ ଠିକ୍ ହିସାବେ ବାଲାନ୍ସ କରି କରି ଦେବେ। ଆଉ ଗୋଟେ ଜିନିଷ ଧ୍ୟାନ କରିବେ ଯେ ଆପଣମାନେ ୟୁରିଆ କେତେବେଳେ ବି ଜହ ମାତ୍ରାରେ ନି ଦେବେ। ଯଦି ଗୁର୍ଦୁ ଜହ ମାତ୍ରାରେ ଦେଇଦେବେ ବୋଲେ ଇତାର କେଁ ହେସି, ଇତାର ହାଇଟ୍ଟା ଜହ ହେଇଯାସି। ହେଥିର୍ଲାଗି ଆପଣମାନେ ଯେତ୍କି ବି ୟୁରିଆ ଦଉଛନ୍, ସେ ୟୁରିଆକେ ଆପଣମାନଙ୍କୁ କେଁ କରବାର୍ ଲାଗି ପଡ଼ବା? ତିନ୍ ଭାଗ କରବାର୍ ଲାଗି ପଡ଼ବା। ସ୍ପ୍ଲିଟ୍ ଡୋଜ୍ ଆପଣମାନେ କରବେ। ଆଉ ଆପଣମାନେ କେଁ କରବେ? ଜିଙ୍କ୍ ଆଉ ପଟାସ୍କେ ଆପଣମାନେ ବାଲାନ୍ସରେ ଆପଣମାନଙ୍କୁ ଦେବାର୍ ଲାଗି ପଡ଼ବା। ଯଦି ବାଲାନ୍ସରେ ଯଦି ଦଉଛନ୍ ବୋଇଲେ ଆପଣମାନେ ଭଲ୍ ଉତ୍ପାଦନଟା ଆପଣମାନେ ପାଇପାରବେ। ତାରପରେ ଆମେ ଏଥିରେ ରୋଗ କୀଟ ଆପଣମାନେ କେନ୍ତା କରି ଏଥିର କଣ୍ଟ୍ରୋଲ କରବେ, ତ ସେଥିର୍ ବାବଦରେ ବି ଆମେ ଜାନିନୁ। ଦେଖ, ବ୍ଲାଷ୍ଟ ହେଲା କି ସିଥ୍ ବ୍ଲାଇଟ୍ ହେଲା, ଯାହାକି ଆମେ କୁହା ରୋଗ ବୋଲଛୁ, ତ ଯଦି ଜହ ଆପଣମାନେ ୟୁରିଆର ପ୍ରୟୋଗ କରୁଛନ୍ ବୋଇଲେ ଇ ରୋଗଟା ଆସିପାରେ। ଏଇ ଜିନିଷଟା ଆପଣମାନେ ଧ୍ୟାନ କରିଥିବେ। ସେଥିର୍ଲାଗି ଆପଣମାନଙ୍କୁ ଯେନ୍ ନାଇଟ୍ରୋଜେନ୍ ଯୁକ୍ତ ଯେତ୍କି ବି ସାର ଅଛି, ସେ ଜିନିଷକେ ଆପଣମାନଙ୍କୁ ବାଲାନ୍ସରେ ଆପଣମାନଙ୍କୁ ଦେବାର୍ ଲାଗି ପଡ଼ବା। ତାରପରେ ହେଲା ଚକଡ଼ା କୀଟ। ଇ ଚକଡ଼ା କୀଟକେ ଆପଣମାନେ ଯଦି ଷ୍ଟାର୍ଟିଂ ଟାଇମ୍ନୁ ଯଦି ଦେଖିଲେ, ପଟେ କିମ୍ବା ଦୁଇ ପଟ ଯଦି ଆପଣମାନେ ଦେଖିଲେ ବୋଲେ ସେ ଟାଇମ୍କେ ଆପଣମାନେ ପୁରା ଠିକ୍ ହିସାବେ ସଠିକ୍ ଟାଇମ୍, ସେ ଟାଇମ୍କେ ଆପଣମାନେ ଚକଡ଼ା ଲାଗି କୌଣସି ପ୍ରକାର କୀଟନାଶକଟେ ଆପଣମାନେ ପ୍ରୟୋଗ କରିପାରିବେ। ଯଦି ପ୍ରୟୋଗ କଲେ ବୋଲେ ଷ୍ଟାର୍ଟିଂ ଟାଇମ୍ନୁ ଧ୍ୟାନ ଦେଇଦେଲେ ବୋଲେ ଏଦିନ ଆପଣମାନେ ବହୁତ ଭଲ ପ୍ରଡକ୍ସନ୍ ପାଇପାରିବେ। ଆଉ ମେନ୍ ଜିନିଷ ଆପଣମାନଙ୍କୁ ଧ୍ୟାନ ଦେବାର ଅଛି, ରୋଗ ଆଉ କୀଟକେ ପୁରା ପ୍ରପର ହିସାବେ ଆପଣମାନଙ୍କୁ ଧ୍ୟାନ ଦେବାର ଅଛି। ଧ୍ୟାନ ଯଦି ଦେଇଦେଲେ ବୋଲେ ଭଲ ଉତ୍ପାଦନଟେ ଆପଣମାନେ ପାଇବେ। ଏଇ ଧାନକେ ଯଦି ରୁଚନ୍ ବୋଲେ ଆପଣମାନେ 10 କେଜି ନୁ ନେଇକରି 15 କେଜି ତକ ଲାଗ୍ବା। ଆଉ ଯଦି ଆପଣମାନେ ଯଦି ବୁଣୁଛନ୍ ବୋଲେ 15 କେଜି ନୁ ନେଇକରି 20 କେଜି ତକ ଲାଗ୍ବା। ଇଟା ଯେନ୍ ମୁଇଁ କହିଲି, ଇଟା ପୁରା ଫିକ୍ସ ଡୋଜ୍ ନିସି। କେତେଟା ଚାଷୀ କମ୍ରେ ବି କରିଦେସନ୍, କେତେଟା ଚାଷୀ ଏ ଜହ ଧାନ ବି ଲାଗ୍ସି। ଆପଣମାନଙ୍କର ନିଜର ହିସାବେ ଆପଣମାନେ ଇ ଧାନକେ ଆପଣମାନେ ନେଇପାରବେ। ମୁଁ ଗୋଟେ ଅନୁମାନ ଲଗେଇକରି ମୁଇଁ ଆପଣମାନଙ୍କୁ କହିଦେଲି ଯେ କେତେ କେତେ ଧାନଟା ଲାଗ୍ବା ରୁଆର୍ ଲାଗି ଆଉ ବୁନା ଲାଗି। ଏଇଟା ପୁରା ଫିକ୍ସ ନେସେ, ଆପଣମାନେ ନିଜର ହିସାବେ ଜହ କମ୍ ଆପଣମାନେ କରିପାରବେ। ତ ଚାଲୁନ୍, ଆମେ ଇତାର ସବୁ ପ୍ଲସ୍ ପଏଣ୍ଟ ମାନେ ଜାନଲା, ତ ଇତାର ଆପଣମାନଙ୍କୁ ମାଇନସ୍ ପଏଣ୍ଟଟା ବି ଜାନବାର ଜରୁରୀ ହେ। ମାଇନସ୍ ପଏଣ୍ଟ ଯଦି ଜାନଲେ ବୋଲେ ସେ ଜିନିଷକେ ଧ୍ୟାନ କରବେ ବୋଲେ ଆପଣମାନେ ସେ ଭୁଲ ମାନେ ଯଦି ନି କରବେ ବୋଲେ ଆଗକେ ଆପଣମାନେ ଇ ଯେନ୍ ଭୂ 11 ଯେନ୍ ଧାନ ଅଛି, ଏଇ ଧାନରେ ବହୁତ ଭଲ ଉତ୍ପାଦନ ପାଇପାରବେ। ତ ଚାଲୁନ୍, ଜାନିନେମା ଆମେ ତାର ମାଇନସ୍ ପଏଣ୍ଟ ବାବଦରେ ବି। ତାର ପହଲା ମାଇନସ୍ ପଏଣ୍ଟ ହେଲା, ଯଦି ଆପଣମାନେ ଜହ ଯଦି ୟୁରିଆର ପ୍ରୟୋଗ କରୁଛନ୍ ବୋଲେ କାଁ ହେସି, ଧାନଟା ବହଲିଆ ହେଇଯାସି। ଆଉ ବହଲିଆ ହେବାର କାରଣରୁ ରୋଗ ଆଉ କୀଟର ଆଟାକ୍ ହେଇଯାସି। ଇ ଜିନିଷଟା ଆପଣମାନେ ଧ୍ୟାନ କରିଥିବେ। ରୋଗ ଆଉ କୀଟକେ ଆପଣମାନଙ୍କୁ ଧ୍ୟାନ ଦେବାର୍ ଲାଗି ପଡ଼ବା। ତ ସେଥିର୍ଲାଗି ଆପଣମାନଙ୍କୁ ମୁଁ କହିଥିଲି ଯେ ଆପଣମାନେ ୟୁରିଆର ସ୍ପ୍ଲିଟ୍ ଡୋଜ୍ କରିବେ, ତିନି ଥର କରି ଆପଣମାନେ ଦେବେ ୟୁରିଆ। ଇ ଜିନିଷ ହେଲା ତାର ଏଇଟା ପହଲା ମାଇନସ୍ ପଏଣ୍ଟ। ଆଉ ସେକେଣ୍ଡ ନମ୍ବର ମାଇନସ୍ ପଏଣ୍ଟ ହେଲା, ଲଗାତାର ଯେନ୍ ବର୍ଷା ହେସି, ଯେନ୍ ବର୍ଷ ବି ଆପଣମାନେ ଦେଖିବେ ଲଗାତାର ଯଦି ବର୍ଷା ହଉଛି ବୋଇଲେ ବ୍ଲାଷ୍ଟ ରୋଗ ହେସି, ବ୍ଲାଷ୍ଟ ରୋଗ ହେସି। ଇ ବ୍ଲାଷ୍ଟ ରୋଗକୁ ଆପଣମାନଙ୍କୁ ଧ୍ୟାନ ଦେବାର୍ ଲାଗି ପଡ଼ବା। ଧାନ ଯେତେବେଳେ ବାହାରିଲା ଟାଇମ୍କେ ସେ ଟାଇମ୍କେ ନେକ୍ ବ୍ଲାଷ୍ଟ ହେସି, ଆଉ ଧାନ ନି ବାହାରିଲା ସମୟକେ ସେ ଟାଇମ୍କେ ହେସି ଲିଫ୍ ବ୍ଲାଷ୍ଟ ହେସି। ଇ ଜିନିଷଟା ଆପଣମାନେ ଧ୍ୟାନ ରଖିଥିବେ। ଇ ଦୁଇ ରୋଗକୁ ଆପଣମାନଙ୍କୁ ନିହାତି ଭାବରେ ଧ୍ୟାନ ଦେବାର ଦରକାର ଅଛି। ତାରପରେ 3 ନମ୍ବରରେ ହେଲା ଆପଣମାନେ ୱାଟର ମ୍ୟାନେଜମେଣ୍ଟ। ଠିକ୍ ହିସାବେ ଯଦି ଆପଣମାନେ ପେନ୍ର ଦେଖ ରେଖ ନି କଲେ ବୋଲେ ଇ ଜାଗାରେ ଆପଣମାନଙ୍କର ଉତ୍ପାଦନରେ କମି ହେଇପାରେ। ଏଇ ଜିନିଷଟା ଆପଣମାନେ ଧ୍ୟାନ ରଖିଥିବେ। ଆଉ 4 ନମ୍ବରରେ ହେଲା, ଇଟାକେ ଆପଣମାନେ ବାଲିଆ ମ୍ୟାଟ୍ରେ ଇ ଧାନକେ ଆପଣମାନେ କେତେବେଲେ ବି ନି କରବେ। ବାଲିଆ ମ୍ୟାଟ୍ରେ ଯଦି କରୁଛନ୍ ବୋଇଲେ ଆପଣମାନେ ଉତ୍ପାଦନରେ କମ୍ ହେଇପାରେ। 5 ନମ୍ବର ମାଇନସ୍ ପଏଣ୍ଟ ହେଲା, ଦେଖ, ଇତାର ହାଇଟ୍ ଜହ ହେଇଗଲେ ଧାନ ପଡ଼ି ଯାଇପାରେ। ଇ ଜିନିଷଟା ବି ଆପଣମାନେ ଧ୍ୟାନ ରଖିଥିବେ। ଆଉ 6 ନମ୍ବର ମାଇନସ୍ ପଏଣ୍ଟ ହେଲା, ଆପଣମାନେ ଯଦି ଠିକ୍ ସମୟରେ ଯଦି ଆପଣମାନେ ରୋଗ ଆଉ କୀଟର ଯଦି ଧ୍ୟାନ ନି କରବେ, ସ୍ପ୍ରେ ନି ନେବେ ବୋଲେ ଏଇ ଜାଗାରେ ଆପଣମାନଙ୍କର ଉତ୍ପାଦନରେ କମି ହେଇପାରେ। ଏଇ ଜିନିଷଟା ଆପଣମାନେ ଧ୍ୟାନ ରଖିଥିବେ। ତ ଆଜିର ଆମର ଇ ଭିଡ଼ିଓରେ ମୁଇଁ ଆଜ ଆପଣମାନଙ୍କୁ ଭୂଲକ୍ଷ୍ମୀ ସିଡ୍ସର ଭୂ 11 ଧାନ ବାବଦରେ ଡିଟେଲ୍ ଆକାରରେ କହିଲି, ଆପଣମାନେ ରୋଗ କୀଟ ନୁ ନେଇକରି ଆପଣମାନେ ଉତ୍ପାଦନ କେନ୍ତା କରି ଠିକ୍ ହିସାବରେ ନେଇପାରବେ। ତ ଆଜିର ଆମର ଇ ଭିଡ଼ିଓଟା ଏତ୍କି ଥିଲା। ଇ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଜରୁର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ। ଭିଡ଼ିଓ ଭଲ ଲାଗଲେ ଭିଡ଼ିଓକେ ଲାଇକ୍ କରବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରବେ। ରହିଲି, ଜୁହାର।